ନମସ୍କାର, ଜୁହାର। ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି nurulislam.odisha। ବନ୍ଧୁଗଣ, ଆପଣମାନଙ୍କର ଧନ୍ୟବାଦ କେମିତି ଅର୍ପଣ କରିବି ମୁଁ ଜାଣିନି, କିନ୍ତୁ ଯେଉଁମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ଉଚିତ ଥିଲା ସେମାନେ ପୁରସ୍କୃତ ହେବା ପାଇଁ ଯାଉଛନ୍ତି। ଓଡ଼ିଶା ଓଡ଼ିଆର ଅସ୍ମିତା କହି ଜଣେ ଗଣମାଧ୍ୟମର ପୁରୁଖା ସୌମ୍ୟରଞ୍ଜନ ପଟ୍ଟନାୟକ ନିଜର ଇଷ୍ଟର୍ଣ୍ଣ ମିଡ଼ିଆକୁ ହସ୍ତାନ୍ତର କଲା ପରେ ବର୍ତ୍ତମାନ ଅଦ୍ୟାବଧି ତାଙ୍କର କୌଣସି ଲେଖା ପ୍ରକାଶ ପାଉନାହିଁ। କିନ୍ତୁ ତାଙ୍କ ଦ୍ୱାରା ପରିଚାଳିତ ଗଣମାଧ୍ୟମରେ ଆଜିର ଏ ସମ୍ବେଦନଶୀଳ ଅବସ୍ଥାରେ ଯେଉଁ ସବୁ ଖବର ଆସୁଛି ତାହା ବିଭ୍ରାନ୍ତିକର ବୋଲି ଲୋକମାନେ କହୁଛନ୍ତି। ଆଜିର ଯେଉଁ ଟପିକ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି, ଯେଉଁ ବିଷୟବସ୍ତୁ ନେଇକି ଆପଣମାନଙ୍କ ପାଖକୁ ଆସିଛି, ଯେଉଁମାନେ ସତରେ ସ୍ୱାଭିମାନୀ ଓଡ଼ିଆ, ନିଜର ବ୍ୟକ୍ତିଗତ ସ୍ୱାର୍ଥ ବ୍ୟତୀତ ଓଡ଼ିଶା ବିଷୟରେ ଚିନ୍ତା କରନ୍ତି, ସେମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ସୂଚନା ନେଇ ଆସିଛି। ସୌମ୍ୟବାବୁଙ୍କୁ ଟାଣି ନେଲି ଏଇଥିପାଇଁ କି ତାଙ୍କ ଖବରକାଗଜରେ ଅଦ୍ୟାବଧି ଓଡ଼ିଶାର ଯେଉଁ ପରିସ୍ଥିତି ସ୍ଥିତି ଅଛି, ସେଠି ସମ୍ପାଦକୀୟ ଲେଖାଯାଉଛି ଗୋରୀ ଝିଅ ଏବଂ କାଳି ଝିଅର ସ୍ୱାଭିମାନ ଉପରେ। ଗୋରୀ ଝିଅର ଅଭିମାନ ଏବଂ ସ୍ୱାଭିମାନ, କାଳି ଝିଅର ସ୍ୱାଭିମାନ ଏବଂ ତାଙ୍କରି ଦ୍ୱାରା ନିର୍ମିତ ଟେଲିଭିଜନ ଚ୍ୟାନେଲରେ ବାଟୋଇ ଭାଇ ଗୀତ ଗାଯାଉଛି ଏବଂ ଯାତ୍ରା ଜଗତର ମହାମାନ୍ୟା ଅଭିନେତ୍ରୀ ରାନୀ ପଣ୍ଡାଙ୍କର ଇଣ୍ଟରଭ୍ୟୁ କରାଯାଉଛି। ତେବେ ଗଣମାଧ୍ୟମର ଅବସ୍ଥା କେଉଁଠି ଯାଇ ପହଞ୍ଚିଲାଣି ମୋଠୁ ଭଲ ଭାବେ ଆପଣମାନେ ଜାଣନ୍ତି। ମୁଖ୍ୟ ଗଣମାଧ୍ୟମ ବର୍ତ୍ତମାନ ମହିୟସୀ ମହିଳା ରାନୀ ପଣ୍ଡା ଏବଂ ଅନ୍ୟାନ୍ୟ ମହିୟସୀମାନଙ୍କୁ ନେଇକରି ଟକ୍ସ କରୁଛନ୍ତି। ଅବସ୍ଥା କେଉଁଠି ଅଛି ଟିକେ ଭୁବନେଶ୍ୱର ଭଳିଆ କ୍ୟାପିଟାଲ ସିଟିରେ ଯେଉଁ ଗଣମାଧ୍ୟମମାନେ ଅଛନ୍ତି ତାଙ୍କର ଏମିତି ରବୈୟା, 4.5 କୋଟି ଭିଉଅର୍ସ ତ ତାଙ୍କର ନାହାନ୍ତି, ଯେତିକି ବି ଅଛନ୍ତି ସେମାନେ ପ୍ରଶ୍ନ ଘେରରେ ଅଛନ୍ତି। ତାଙ୍କର ଉତ୍ତର ଦେବା ପାଇଁ ମୁଁ ଆଜି ଆସିଛି। କୋଟି କୋଟି ଟଙ୍କାର ବିଜ୍ଞାପନ ଠାରୁ ଆରମ୍ଭ କରି କୋଟି କୋଟି ଟଙ୍କାର ପ୍ରକଳ୍ପ ଓଡ଼ିଶାରେ ହଠାତ୍ କାହିଁକି 2024ରେ ଚାଲି ଆସିଲା, ଟାର୍ଗେଟ ଶବ୍ଦ ବ୍ୟତୀତ T5 କେମିତି ସମ୍ପୂର୍ଣ୍ଣ ହେଲା, ଏସବୁକୁ ନେଇକି ଆଜିର ଆଲୋଚନା। ଟାର୍ଗେଟ ଦିଆଗଲା, କିନ୍ତୁ T5ରେ ଟାର୍ଗେଟ ଶବ୍ଦଟି ନାହିଁ, ଟ୍ରାନ୍ସପାରେନ୍ସି ଅଛି। ଆସନ୍ତୁ ପ୍ରାଞ୍ଜଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି, ଯାହା ମୁଁ ମୋ ସିନିୟରମାନଙ୍କ ଠାରୁ ବୁଝିଲି, ଯେଉଁମାନଙ୍କ ଅଧୀନରେ ଏତେ ବର୍ଷ ମିଡ଼ିଆ ଫିଲ୍ଡରେ କାମ କଲି, ସେମାନଙ୍କ ଚିନ୍ତାଧାରା ଓଡ଼ିଶା ପ୍ରତି କ'ଣ ଅଛି ବାରିପଦାରୁ ରହିକି ମୁଁ କହିବା ପାଇଁ ଯାଉଛି। କଟକ ଭୁବନେଶ୍ୱର ଭଳିଆ କ୍ୟାପିଟାଲ ସିଟି ଏବଂ ଦୁଇ ତିନିଟି ରାଜନୈତିକ ଦଳ ଭିତରେ ନ ରହି ଯେଉଁମାନେ ଆମେ ସର୍ଭେ କରୁ ସେମାନଙ୍କ ସୂଚନାକୁ ଆଧାର କରି ଆଜିର ଇଏ କିଛିଟି ହିଣ୍ଟସ୍ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିଛି। କିଛି ଥମ୍ବନେଲରେ କହିଦେଇଛି, ବାକି ମୁଁ କହିବା ପାଇଁ ଚାହୁଁଛି। ତେଲେଙ୍ଗାନାର ରାଜ୍ୟପାଳ ମହୋଦୟା 8 ସେପ୍ଟେମ୍ବର 2019ରେ ଶପଥ ଗ୍ରହଣ କରିଥିଲେ। ଜଣେ ଗାଇନୋକୋଲୋଜିଷ୍ଟ, ଜଣେ ଏୱାର୍ଡେଡ୍ ଡକ୍ଟର, 2019ରେ ନିର୍ବାଚନ ହାରିଲା ପରେ ତେଲେଙ୍ଗାନାର ରାଜ୍ୟର ରାଜ୍ୟପାଳ ହୋଇଛନ୍ତି। ମୋ ଭିଡ଼ିଓ ଗୁଡ଼ିକ ଯାଇକି ଦେଖିବେ। ଗୋଟେ ଭିଡ଼ିଓରେ ମୁଁ କହିଥିଲି ମିଶନ ଲୋଟସ୍ର ଟାର୍ଗେଟ୍ ହେଉଛି ଦକ୍ଷିଣ ଭାରତ। ଦକ୍ଷିଣ ଭାରତର ଦ୍ୱାରଦେଶ ଯେତେବେଳେ ଓଡ଼ିଶା, ଆଉ ଗୋଟିଏ IAS officer ସବୁବେଳେ ଶପଥ ନେଇଥାଏ, ଲୋକ ପ୍ରତିନିଧିମାନେ ଯାହା ଚାହାନ୍ତି, ଯାହା କାନୁନ ବନାନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରିବା ଗୋଟିଏ IAS ଅଫିସରର ଧର୍ମ। ସେଇ ଧର୍ମକୁ ଆଖିରେ ରଖି ଭି.କେ. ପାଣ୍ଡିଆନ ସମସ୍ତ କାମ କରିଯାଇଛନ୍ତି। ତାଙ୍କୁ ଟାର୍ଗେଟ ଦିଆହେଇଛି। ଯେତେବେଳେ ସରକାର କହିଛନ୍ତି ଯେ ଆପଣଙ୍କ ଟାର୍ଗେଟ ବର୍ତ୍ତମାନ ହେଉଛି ଆପଣ ଅବସର ନିଅନ୍ତୁ, ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ଅଧୀନରେ IAS officer, Indian Administrative Service, ଲୋଭ ପ୍ରଲୋଭନା ତା ସଙ୍ଗକୁ ଗୁରୁଦାୟିତ୍ୱ ଦିଆଗଲା ଭି.କେ. ପାଣ୍ଡିଆନଙ୍କୁ ଓଡ଼ିଶାର ପ୍ରଗତି। ନବୀନ ପଟ୍ଟନାୟକ ମହୋଦୟଙ୍କୁ କୌଣସି ପ୍ରକାରର ଅନିଷ୍ଟ ନ କରି ବିଜେଡ଼ି ଦଳକୁ ବିଜେପି ସହିତ ମର୍ଜ କରାଇବାର ସୁନ୍ଦର ପରିକଳ୍ପନା ଗୁଡ଼ିକ ଦିଆଗଲା ଏବଂ ଟାର୍ଗେଟ ଦିଆଗଲା।
ଜଣେ ଆଇଏଏସ୍ ଅଫିସର ସାଧାରଣ କୁଜି ନେତା ଏବଂ ଏଇ ଯେଉଁ ଓଡ଼ିଶାର ନେତାମାନଙ୍କ ଠାରୁ ଟିକେ ଲେବୁଲ୍ ହାଇ ଥାଏ। ତାଙ୍କ ଲେବୁଲ୍ ଅନୁସାରେ ସେ କରିଚାଲିଲେ ସେଇ ସବୁ କାମ ଆଉ କ୍ରୀତଦାସ ବନି ଚାଲିଲେ ସ୍ୱାଭିମାନୀ ବାପର ପୁତ୍ର। ସ୍ୱାଭିମାନୀ ବାପାଙ୍କ ପୁଅମାନେ ଯେଉଁମାନେ ନେତା ଅଛନ୍ତି, ସେମାନେ କ୍ରୀତଦାସ ହୋଇ ଚାଲିଲେ ଗୋଟିଏ ଆଇଏଏସ୍ ଅଫିସରର। ତେଣୁ ରାଜନେତା କହିବା ପାଇଁ ମୁଁ କୁଣ୍ଠାବୋଧ କରୁଅଛି। ଜଣେ ଆଇଏଏସ୍ ଅଫିସର ବନିଗଲେ ରାଜନେତା, ସ୍ୱାଗତ କଲେ କୁଜି ନେତା। ଏବେ ରାଜନେତାକୁ ଟାର୍ଗେଟ ଦିଆଗଲା, ଟାର୍ଗେଟ ପୂରା କରି ଚାଲିଛନ୍ତି, ପୁରସ୍କାରର ପାଳି ଆସିଛି। ଶୁଣିବାକୁ ମିଳୁଛି, 8 ସେପ୍ଟେମ୍ବର 2019ରେ ଯେଉଁ ଶପଥ ଗ୍ରହଣ କରିଥିଲେ ତେଲେଙ୍ଗାନାର ରାଜ୍ୟପାଳ ମହୋଦୟା, ତାଙ୍କ କାର୍ଯ୍ୟକାଳ ଶେଷ ହେବା ପାଇଁ ଯାଉଛି ସେପ୍ଟେମ୍ବର ମାସରେ। ଯେମିତିକି ଆପଣ ସମସ୍ତେ ଜାଣନ୍ତି, ସମ୍ବିଧାନର ଅନୁଚ୍ଛେଦ 155, 155 ଅନୁସାରେ ଗୋଟିଏ ରାଜ୍ୟପାଳର ଅବଧି ହେଉଛି 5 ବର୍ଷ। ଅନୁଚ୍ଛେଦ 157 ଅନୁସାରେ ଯେତେ ପର୍ଯ୍ୟନ୍ତ ରାଜ୍ୟପାଳ ତାଙ୍କ ଉତ୍ତରାଧିକାରୀ ନ ଦେଇଛନ୍ତି କିମ୍ବା ସରକାର ରାଷ୍ଟ୍ରପତି ଉତ୍ତରାଧିକାରୀ ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ସେ ରାଜ୍ୟପାଳ ପଦବୀରେ ରହିପାରିବେ। ୟାକୁ ହିଁ ଆଖିରେ ରଖି 2024ର ଇଲେକ୍ସନରେ ଯେଉଁ ଟାର୍ଗେଟ ଦିଆହେଇଛି ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, ସେ ଟାର୍ଗେଟ ପୂରା କରିବା ମାତ୍ରେ ହିଁ ତାଙ୍କୁ ଶପଥ ଗ୍ରହଣ କରିବାର ସମାରୋହ ଭିତରକୁ ଆମନ୍ତ୍ରଣ କରାଯିବ ବୋଲି ସୂଚନା ମିଳିଅଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଏହି ସୂଚନାକୁ ଆଧାର କରି ଆଜି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯେତେ ପର୍ଯ୍ୟନ୍ତ ଭୋଟର ଜାଗିବେ ନାହିଁ, ସେତେ ପର୍ଯ୍ୟନ୍ତ କେହି ତାର ନିଜର ଟାର୍ଗେଟ ପାଖକୁ ଯାଇ ପହଞ୍ଚି ପାରିବ ନାହିଁ। ବିଜେଡି, ବିଜେପି, କଂଗ୍ରେସ, ଜେଏମ୍ଏମ୍, ଭାଜପା ଏସବୁ ରାଜନୈତିକ ଦଳଠାରୁ ଉର୍ଦ୍ଧ୍ୱରେ ଉଠିକିରି ଗୋଟିଏ ସାଧାରଣ ନାଗରିକ ହିସାବରେ ଚିନ୍ତା କରିବା ପାଇଁ ପଡ଼ିବ। ଯଦି ପୁରୀର ଗୋଟିଏ ମଠରୁ ଟନ୍ ଟନ୍ ରୂପା, ସୁନା, ଗହଣା ମିଳିଥିଲା, ପରିକଳ୍ପନା ଯେତେବେଳେ କରାଗଲା, ପ୍ରକଳ୍ପ ଯେତେବେଳେ କରାଗଲା, ସେତେବେଳେ କେତେ ମନ୍ଦିର, କେତେ ମଠ ଭଙ୍ଗାଗଲା, ସବୁକିଛି ଆପଣ ଜାଣିଛନ୍ତି। ତାଠୁ କ'ଣ ମିଳିଲା ଜଣା ନାହିଁ। ଜଗନ୍ନାଥ ପୁରୀଙ୍କର ବ୍ରହ୍ମବିଭ୍ରାଟ ବିଷୟରେ ଅନେକ ପ୍ରକାରର ସୂଚନା ମୁଖ୍ୟ ଗଣମାଧ୍ୟମରୁ ମିଳୁଅଛି। ତତ୍ସହିତ ରତ୍ନଭଣ୍ଡାରର ସୂଚନା ବି ଏପଟ ସେପଟ ହେବାରେ ଲାଗିଛି। ଆମ ବାରିପଦା ସୁନଗଡ଼ିଆ ପାଖାପାଖି କବରସ୍ଥାନ ଭିତରେ ବି ନବୀନ ପଟ୍ଟନାୟକଙ୍କର ଫଟୋ ଲାଗିଛି। କେବଳ ଜଗନ୍ନାଥ ପୁରୀ ନୁହଁ, ଇସଲାମ ଧର୍ମ ଅବଲମ୍ବୀ ହୁଅନ୍ତୁ କିମ୍ବା ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବୀ ହୁଅନ୍ତୁ କିମ୍ବା ଯେକୌଣସି ଧର୍ମ ଅବଲମ୍ବୀ ହୁଅନ୍ତୁ, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ଅଛି ବୋଲି ଜଣାଇବା ସହିତ ନିଜର ଟାର୍ଗେଟକୁ ପୂରା କରି ଚାଲିଲେ ଭି.କେ. ପାଣ୍ଡିଆନ। ଅବସର ଗ୍ରହଣ କରିଛନ୍ତି, ବର୍ତ୍ତମାନ ଆପଣ ଶକ୍ତିଶାଳୀ। ତାଙ୍କୁ ଯେଉଁମାନେ ଜାଣନ୍ତି, ଉଦାହରଣ ସ୍ୱରୂପ ବାଲେଶ୍ୱରର ଟାଣୁଆ ଏମ୍ଏଲ୍ଏ, ଗୋଟିଏ ଏମ୍ଏଲ୍ଏ ବିଧାନସଭାକୁ ହଲେଇ ଦେଉଥିଲେ, ପ୍ରତାପ ଷଡ଼ଙ୍ଗୀ ମହୋଦୟ। ସେ ଯେତେବେଳେ ଦିଲ୍ଲୀରେ ଯାଇକି ବସିଲେ, ବୁଝିଲେ କି ପାୱାର କେଉଁଠି ଅଛି। ବର୍ତ୍ତମାନ ପୁରା ପୂର୍ଣ୍ଣଚ୍ଛେଦ ଲଗେଇ ଦେଇଛନ୍ତି ନିଜର ମୁହଁକୁ। କହୁଛନ୍ତି, ପାର୍ଟି ଯାହା ଉପରୁ ଯାହା ଆଦେଶ ଆସିବ ସେଇଆ କରିବି। ସେଇ ଜାଗାରେ ଆଉ ଜଣେ ଭଦ୍ର ବ୍ୟକ୍ତି, ଶୁଣି ନିଅନ୍ତୁ ୟାଙ୍କୁ, ଇଏ 5-6 ଥର ଇଲେକ୍ସନ୍ ଲଢ଼ିଛନ୍ତି ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ଏବଂ ଜିତିଛନ୍ତି ମଧ୍ୟ। ସେ କହୁଛନ୍ତି କି ମୁଁ ଏଥର ବାଲେଶ୍ୱରରୁ ହିଁ ଲଢ଼ିବି, ଆଉ ମୁଁ ସେ କନ୍ଧମାଳ ଏରିଆରୁ ଲଢ଼ିବି ନାହିଁ, ସେଠି ଲୋକଙ୍କୁ ମୁଁ ଜାଣେ ନାହିଁ। ମଝିରେ ଆପଣଙ୍କ ପାଖରେ 5 ବର୍ଷ ସମୟ ଥିଲା। ଯଦି ଓଡ଼ିଶାର ଜଣେ ଯାଇକିରି ବାହାରୁ, କେବେ ୟୁପିରୁ, କେବେ ବିହାରରୁ, କେବେ ରାଜସ୍ଥାନରୁ ରାଜ୍ୟସଭାକୁ ଯାଇକି ମନ୍ତ୍ରୀ ହେଇପାରୁଛନ୍ତି, ତେବେ ଆପଣ କାହିଁକି ନୁହଁ? ଆପଣଙ୍କୁ କାହିଁକି ବାଲେଶ୍ୱର ଦରକାର ହେଉଛି? ଆପଣ କଥାକୁ ବୁଝିନାହାନ୍ତି କିମ୍ବା ଆପଣ ଏତେ କିଛି ବୁଝି ଯାଇଛନ୍ତି ଯେଉଁଥିପାଇଁ ଏମିତି ମନ୍ତବ୍ୟ ଆପଣଙ୍କର ବାହାରୁଛି। ବଡ଼ ଦୁଃଖର ସହିତ ମୋତେ କହିବା ପାଇଁ ପଡ଼ୁଛି କି ଦେବାଶିଷ ବିଜେଡ଼ି ଏବଂ ବିଜେପି, ବିଜୁବାବୁଙ୍କର ଅନୁଗାମୀ, ତାଙ୍କ ଆନୁଗତ୍ୟରେ ଯିଏ ନିଜର ରାଜନୀତି ଆରମ୍ଭ କରିଥିଲେ, ସେ ଯେତେବେଳେ କାନ୍ଦିଲେ ବାହାରେ ଆସି ପବ୍ଲିକଲି ମିଡ଼ିଆ ଆଗରେ, ସେ ବୁମ୍ ଗୁଡ଼ିକ ଦେଖିଦିଅନ୍ତୁ, ଗୋଟିଏ ବି ପରିଚିତ ମିଡ଼ିଆ ହାଉସ୍ର ବୁମ୍ ଲାଗିନଥିଲା। ଦେବାଶିଷ ଯେତେବେଳେ ପାର୍ଟି ଛାଡ଼ିଲେ, ତାଙ୍କ ମୁହଁ ପର୍ଯ୍ୟନ୍ତ ବୁମ୍ ନେଇକି ଯିବା ପାଇଁ ସତ୍ସାହସ ଭୁବନେଶ୍ୱରର ମିଡ଼ିଆ ହାଉସ୍ ମାନଙ୍କର ରହିଲା ନାହିଁ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେଉଁମାନେ କାମ କରୁଛନ୍ତି, ସେଇମାନଙ୍କ ବୁମ୍ ଆଗରେ ନିଜ ଆଖିରୁ ଲୁହ ଗଡ଼େଇଲେ ଦେବାଶିଷ। ଏଠୁ ବେଶ ଆପଣମାନେ ବୁଝିପାରୁଥିବେ କି ଟାର୍ଗେଟ ପୁରା କରି ଚାଲିଛନ୍ତି ଭି.କେ. ପାଣ୍ଡିଆନ ମହୋଦୟ। ଜଣେ ଆଇଏଏସ୍ ଅଫିସର ପିଲାବେଳୁ ଯେଉଁ ସ୍ୱପ୍ନ ଦେଖିଥିଲା, ସିଏ ସ୍ୱପ୍ନକୁ ପୁରା କରିବା ପାଇଁ ଯାଉଛି ନିଜର ମାତୃଭୂମି ପାଇଁ। ତେଲେଙ୍ଗାନାକୁ ଫେରିଯାଉଛି ରାଜ୍ୟପାଳ ପଦବୀ ନେଇ। ଏହା ହେଉଛି ସୂଚନା। ସୂଚନାର ପ୍ରମାଣ ମୋ ପାଖରେ ନାହିଁ। ପ୍ରମାଣ ସମୟ ହିଁ ଦେବ। ଅପେକ୍ଷା ସମୟକୁ କରନ୍ତୁ। ଯଦି ଆପଣ ସ୍ୱାଭିମାନୀ ଓଡ଼ିଆ, ତେବେ ନିଜର ଓଡ଼ିଶାର ସୁରକ୍ଷା ନିମନ୍ତେ ଆପଣଙ୍କର ମତଦାନ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଅଛି। ଆଜି ଯେଉଁ ବେବାକିର ସହିତ ଆପଣଙ୍କ ସାମ୍ନାରେ କଥା ହେବା ପାଇଁ ଚେଷ୍ଟା କରିଛି, ଏ ସମସ୍ତ ସୂତ୍ର ଯାହା ମୋ ପାଖକୁ ଆସିଛି, ତାହା ଜାତୀୟ ସ୍ତରରୁ ଆସିଛି। ଜୀବନର ଅଧିକାଂଶ ସମୟ ମୁଁ ଜାତୀୟ ସ୍ତରର ମିଡ଼ିଆ ସହିତ ଟେକ୍ନିସିଆନ୍ ହିସାବରେ କାମ କରିଛି ଏବଂ ବିଭିନ୍ନ ପଦପଦବୀରେ ରହିଛି। କଲିକତାର ଏଟିଏନ୍ ୱାର୍ଲଡରେ ଡିରେକ୍ଟର ହିସାବରେ ରହିଛି ଏବଂ ନ୍ୟାସନାଲ୍ ମିଡ଼ିଆ ସହିତ ମୋର ସମ୍ପର୍କ ଅତି ଘନିଷ୍ଠ। ମୁଁ କେତେବେଳେ ବି ରାଜ୍ୟ ମିଡ଼ିଆ ଯେଉଁମାନେ ଭୁବନେଶ୍ୱରରୁ ତଥ୍ୟ ସଂଗ୍ରହ କରନ୍ତି, ସେ ତଥ୍ୟ ଉପରେ ମୁଁ ପ୍ରଶ୍ନବାଚୀ କରୁନି କି ପ୍ରଶ୍ନ ଉଠାଉନି। ମୁଁ ପ୍ରଶ୍ନ ବାସ୍ ଏତିକି ଉଠାଉଛି, ଯାହା ଆପଣଙ୍କ ପାଖରେ ସୂଚନା ଅଛି, ତାକୁ ପ୍ରାଞ୍ଜଳ ଭାବେ ସତ୍ସାହସର ସହିତ ଗୋଟିଏ ଜର୍ଣ୍ଣାଲିଷ୍ଟ ହିସାବରେ ଲୋକଙ୍କ ପାଖରେ ଆଣିକି ଥୁଅନ୍ତୁ। ନ୍ୟୁଜ୍ ରୁମ୍ ଭିତରେ ଜଣେ ଯାତ୍ରା କଳାକାରଙ୍କୁ ଆଣିବାର ଅବସର ବର୍ତ୍ତମାନ ଯଦି ଅଛି, ତେବେ କରନ୍ତୁ। ଯଦି ଆପଣଙ୍କର ସମ୍ପାଦକୀୟତା ଲେଖିବାରେ ଗୋରୀ ଝିଅ ଏବଂ କାଳି ଝିଅ ବିଷୟରେ ଲେଖିବାର ଅଛି, ଲେଖନ୍ତୁ। କିନ୍ତୁ ଥରେ ନିଜ ଆଇନା ସାମ୍ନାରେ ଠିଆ ହେଇ ପଚାରନ୍ତୁ, ମୁଁ ଯେଉଁ ଗୁରୁ ଦାୟିତ୍ୱ କାନ୍ଧରେ ନେଇଛି ଓଡ଼ିଶାର ସ୍ୱାଭିମାନର, ଓଡ଼ିଶାର ଗଣତନ୍ତ୍ରର ଏବଂ ଓଡ଼ିଶାର ଅସ୍ମିତାର, କ'ଣ ମୁଁ ତାକୁ ପୂରା କରୁଛି କି ନା? ଯଦି ଆପଣଙ୍କ ଆଇନା ଆପଣଙ୍କୁ କହିଲା କି ଆପଣ ଯାହା କରୁଛନ୍ତି ଉଚିତ କରୁଛନ୍ତି, ତେବେ କରିଚାଲନ୍ତୁ। ଇତିହାସରେ ଆପଣଙ୍କ ନାମ ଲେଖା ହେବ। 2024ର ଇଲେକ୍ସନରେ ଯଦି ଆପଣ ଜଣେ ରାଜନେତା ବି ଥରେ ଆପଣ ବି ସାମ୍ନାରେ ଠିଆ ହୁଅନ୍ତୁ ନିଜ ଆଇନାର, ନିଜ ବିବେକର, ନିଜ ଆତ୍ମାର, ତାପରେ ଦଳ ବାଛନ୍ତୁ। ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜ ଟ୍ୱିଟ୍ରେ କହିସାରିଛନ୍ତି, 1000 ଜଣଙ୍କର ଆବେଦନ, 147 ପ୍ଲସ୍ 21, ଏତିକିଟେ ପ୍ରାର୍ଥୀ ପାଇଁ 1000 ଜଣ, ବାକି ଯେତେ ଜଣ ଆଶାୟୀ ଅଛନ୍ତି ଆପଣମାନେ ସ୍ୱାଧୀନରେ ଠିଆ ହେବେ ବୋଲି ଇଙ୍ଗିତ କରାହେଇଛି। ସ୍ୱାଧୀନ ଠିଆ ହୁଅନ୍ତୁ, ଓଡ଼ିଶାଙ୍କୁ ବଚାନ୍ତୁ। ଓଡ଼ିଆ ଆପଣମାନେ ବେଗ ପଛରେ ନ ଦୌଡ଼ିକିରି, ଅନ୍ଧଭକ୍ତ ନ ହୋଇକି ନିଜ ପିଲାର ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ। ଦାଦନ ଖଟିବାର ଯେଉଁ ପ୍ରକ୍ରିୟା ଚାଲିଛି ଓଡ଼ିଶାରୁ, ଆମେ ପ୍ରକୃତି ଆମକୁ ଏତେ କିଛି ଦେଲା ପରେ ବି ଯଦି ଆମ ପିଲାମାନେ ଦାଦନ ଖଟିବା ପାଇଁ ଦକ୍ଷିଣ ଭାରତକୁ ଯାଉଛନ୍ତି, ସୁରଟକୁ ଯାଉଛନ୍ତି, ତେବେ ଲଜ୍ଜା ଲାଗିବା ଦରକାର ଆମେ ସେ ପିଲାର ପଡ଼ୋଶୀ ହିସାବରେ। ବହୁତ କିଛି କହିଦେଲି ଆଜି, ମର୍ମାହତ ଅଛି ଏ ଖବର ଶୁଣିଲା ପରେ କି ଓଡ଼ିଶାର ଜଣେ ଆଇଏଏସ୍ ଅଫିସର ନିଜର ଟାର୍ଗେଟ ପୂରା କରି ଏଇଠୁ ରାଜ୍ୟପାଳ ହେଇକି ଯାଉଛନ୍ତି। ରାଜନୀତି ଦଳର ଯେକୌଣସି କର୍ମୀ, ଯେକୌଣସି ରାଜନୈତିକ ଦଳର ଯେକୌଣସି କର୍ମୀ ଯେଉଁ ପଦପଦବୀରେ ରହୁଥାଉ ନା କାହିଁକି, ନିଜର ସ୍ୱାଭିମାନକୁ, ନିଜର ଆତ୍ମାକୁ ଥରେ ପଚାରନ୍ତୁ, ଆପଣ ଆପଣଙ୍କର ଆସନ୍ତା କାଲିକୁ କ'ଣ ଉତ୍ତର ଦେବେ, ଯେମିତି ବାକ୍ଶୂନ୍ୟ ହୋଇଯାଇଛନ୍ତି ନବ ଦାସଙ୍କ ପରିବାର। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।